ଅଫିସରେ ଗଭର୍ଣ୍ଣମେଣ୍ଟ ପଇସା ଖାଇକି ଏଡ଼େ ଏଡ଼େ ମୋଟା ହେଇକି ଅଛି, ସେମାନେ ଟିକେ ଆଜି ହଲିବେ, ଚିରିଙ୍ଗ ଚିରିଙ୍ଗ ହବ। ସେଥି ଯୋଗୁଁ ଆମେ ବହୁତ ଖୁସି ଅଛୁ। ଆଉ ସବୁ ହଲେଇବେନି, ଅଧା ଅଧା ହଲେଇବେ।
ଗାମୁଛା ହଜିଗଲା, ଗାମୁଛା ହଜିଗଲା, ଗାମୁଛା ବସ୍ ଭିତରେ।
ଫାଇନାଲି ଏତେ ଦିନର ୱେଟ୍ ଓଭର ହେଇଛି। ଆମେ ଆଜି ଯାଉଛୁ ପିକନିକ୍ ଅଫିସରେ। କୁଆଡ଼େ ଯାଉଛନ୍ତି? କୁଆଡ଼େ?
ଦାରିଙ୍ଗବାଡ଼ି ଆଉ।
ଦାରିଙ୍ଗବାଡ଼ି। ହଁ, ଲଗେଇ ଟିକେ ରୁହ, ମୁଁ ବ୍ଲଗ୍ କରୁଛି ପୁରା। ସବୁ ହାଇ କରିଦେ, ହାଇ କରିଦେ, ହାଇ କରିଦେ ସବୁ।
ମୁଁ ଦେଖାଯାଉନି।
ହାଇ କରିଦିଅ ସବୁ, ହାଇ କରିଦିଅ।
ସେଠି ସାର୍ ଆଉ ବିଶାଳ ସାର୍ ମିଶିକି ଅଛନ୍ତି।
ସୁଟିଂ କରିଦେଲି।
ସେଠି ସାର୍ ଆଉ ବିଶାଳ ସାର୍ ମିଶିକି ଅଛନ୍ତି।
ହାଇ କରିଦିଅ ଶ୍ରଦ୍ଧା ମ୍ୟାଡ଼ାମ।
ହାଇ।
କାହାକୁ? ହାଇ। ମତେ ଏଇଟା ୟୁଟ୍ୟୁବ ବଳ, ଏଇଟା ଭାଇରାଲ।
ବ୍ଲଗ।
ଇଚ୍ଛା ହଉନି।
ଫଟୋ ନାହିଁ।
ବିସ୍କୁଟ ଖାଇ ପାରିଲାନି ମମି।
ଏଇଟା କରିଦେବା, ଖାଲି ଭିଡ଼ିଓଟା କରିଦେବା, ପରେ ଇଏ କରିବା। ଆସୁଛି ମୋ ଫେସ୍। ଦେଖ।
ମ୍ୟାଡ଼ାମ ଜାଣିନାହାନ୍ତି ଗେଟ୍।
ଉପରେ ତ ବଚ୍ଚା ପାଟି ପୁରା କଭର କରିଦେଇଛନ୍ତି, ଆଉ କୋଉଠି ବି ସ୍ପେସ୍ ନାହିଁ ବସିବାକୁ। ଆଉ କଣିଆ ଘାଟି ଏଠୁ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଭିଉଟା ବି କେତେ ବଢ଼ିଆ ଦେଖାଯାଉଛି ଏଇଠି ରୋଡ଼ର।
ମାକଡ଼ ନେଇଯିବ, ବାହାରେ କରନ, ମାକଡ଼ ନେଇଯିବ।
ମାଙ୍କଡ଼ ମୋବାଇଲ ନେଇଯିବ ରେ ପୁଅ।
ଏବେ ଟିଫିନ୍ କରିବା ପାଇଁ ପାନ୍ଥନିବାସଠି ଓହ୍ଲେଇଛୁ ସବୁ। ଦାରିଙ୍ଗବାଡ଼ି ଯିବାକୁ ପହଞ୍ଚିନୁ ଆହୁରି, ସବୁ ଓହ୍ଲେଇ ଗଲେଣି।
ବର୍ତ୍ତମାନ ଆମ କଳିଙ୍ଗ ଘାଟି ସରିଲା। କଳିଙ୍ଗ ପାଖାପାଖି ଆମେ ଗୋଟେ ଅଛି ପନ୍ଥ ନିବାସ ବିଶ୍ରାମ ଗୃହ। ସେଠି ଆମେ ବର୍ତ୍ତମାନ ଜଳଖିଆ କରିବୁ।
କରିବୁ।
ଆମର ସବୁ ଷ୍ଟାଫ୍ ବର୍ତ୍ତମାନ ପହଞ୍ଚିଗଲେଣି, ଆରାମସେ ଅଛନ୍ତି। ଜଳଖିଆ ସରିଲା ପରେ ସମସ୍ତଙ୍କର ଟିକେ ଫୁର୍ତ୍ତି ଆସିଯିବ। ତାପରେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବେ, ତାପରେ ମଜାମସ୍ତି କରିବେ। ଆଉଥରେ ଆମେ ବାହାରିବୁ ଦାରିଙ୍ଗବାଡ଼ି।
କିନ୍ତୁ ଆଜି ମୁଁ ବହୁତ ଖୁସି ଅଛି। ଯେଉଁମାନେ ଯେଉଁ ଅଫିସରେ ଗଭର୍ଣ୍ଣମେଣ୍ଟ ପଇସା ଖାଇକି ଏଡ଼େ ଏଡ଼େ ମୋଟା ହେଇକି ଅଛି, ସେମାନେ ଟିକେ ଆଜି ହଲିବେ, ଚିରିଙ୍ଗ ଚିରିଙ୍ଗ ହବ। ସେଥି ଯୋଗୁଁ ଆମେ ବହୁତ ଖୁସି ଅଛୁ। ଆଉ ସବୁ ହଲେଇବେନି, ଅଧା ଅଧା ହଲେଇବେ।
କୁହନ୍ତୁ କୁହନ୍ତୁ, ଖାଲି ହାଇ କଲେ ହବନି, ଆଉ କ'ଣ କହିବାକୁ ଚାହୁଁଛ?
ନାଇଁ, ଆଜି ଆମେ ଯେଉଁ ଆପଣମାନଙ୍କୁ ଏ ବ୍ଲଗ୍ଟା ଯେଉଁଭଳି ଦେଖାଉଛୁ, ଆମେ ଦାରିଙ୍ଗବାଡ଼ି ଗଲା ପରେ ଆପଣଙ୍କୁ ଭଲ ଭାବେ ଯେଉଁ ବ୍ଲଗ୍ ବନେଇବ ଆମର ଷ୍ଟାଫ୍କୁ ନେଇକି, ଅତି ଅତି ସୁନ୍ଦର ବ୍ଲଗ୍ ବନେଇବେ। ଆଙ୍କେ ଟୋକା ଲୋକ, କିନ୍ତୁ ଏବେ ଫ୍ୟାମିଲି ଲୋକ ହେଇଯାଇଛନ୍ତି। ତାଙ୍କେ ଏବେ ମ୍ୟାଡ଼ାମକୁ ଆଣିକି ଗୋଟେ ହେଇଯାଇଛନ୍ତି, ବହୁତ ଦୁଃଖିତ। ଆଉ
କ'ଣ କୁହ?
ଭୋକ ହେଲାଣି, କେତେବେଳେ ଖାଇବାକୁ ଦେଲେ ଖାଇବି ଆଉ।
ହଉ, ଏବେ ଟିଫିନ୍ ପାଇଁ ରେଡ଼ି ହେଲାଣି।
ଖାଇବାକୁ ଆଣନ୍ତି, ଆମେ ଖାଇଲେଣି। ଜଣେ ଓପନିଂ କରିଦେଲେ ସବୁ ଶେଷ ହେଇଯିବ।
କ୍ଲୋଜିଂ କରିଦେବି। ଏବେ ସବୁ ଟିଫିନ୍ ଖାଇବା ପାଇଁ ଲାଇନରେ ଲାଗି ଯାଇଛନ୍ତି। ଭିଡ଼ିଓ କରା ଟିଫିନ୍ ପାଇଁ ପୁରା ଏଇଠି ଦେବୀ ସାର୍ ଖାଉଛନ୍ତି ଆମର।
ଉପମା, ତରକାରୀ, ଚଟଣି, ଇଡଲି। ମୁଁ ତିନିଟା ଇଡଲି ଆଣିଥିଲି।
ତିନିଟା କ'ଣ ପାଇଁ, ଚାରିଟା ଆଣିଲେନି?
ନାଇଁ, ବେଶୀ ଖାଇହେବନି।
ଓହୋ। ହଁ, ତମେ ଟିଫିନ୍ ଖାଇବନି କି? କେତେ ଆଡ଼େ ତମେ ଖାଇବନି? ଆଉ ଚାଲ। କେମିତି ଲାଗୁଛି ଟିଫିନ୍? ଟେଷ୍ଟି, ଭଲ ଅଛି। ବେଶୀ ଦେଖନ୍ତୁ, ଏମାନେ ଯେଉଁ ଚାଲି ଚାଲି ଯାଉଛନ୍ତି, ଏମାନେ ସବୁ ହେଉଛି ଆମ ଅଫିସ୍ ଷ୍ଟାଫ୍। ଯେହେତୁ ଘାଟି ଉପରେ ୟାଙ୍କର ଓଜନ ବସ୍ଟା କଣ୍ଟ୍ରୋଲ କରିପାରିଲାନି, ସେଇଥିପାଇଁ ସବୁ ଚାଲି ଚାଲି ଯାଉଛନ୍ତି। ଆଉ ଟିକେ ପରେ ଚଢ଼ିବେ ବସ୍ରେ। ଦେଖନ୍ତୁ ପୁରା ମାନେ ଦାରିଙ୍ଗବାଡ଼ିର ସିନେରୀ ଦୃଶ୍ୟଟା କେତେ ବଢ଼ିଆ ଦେଖାଯାଉଛି। Look at the view of the Daringbadi. Look at the view, man. କେତେ ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଦେଖନ୍ତୁ।
ଚାଲୁ ଚାଲୁ ଚାଲୁ।
ମୁଁ କରିବା ଡ୍ୟାନ୍ସ। ଏବେ ଏଇଠି ଆମେ ପହଞ୍ଚିଗଲୁ ପୁରା, ହଁ, ରୋଷେଇ ସ୍ପଟକୁ। ଏଇଠି ସବୁ ଭୋଜି ଭାତ ସବୁର ଆୟୋଜନ ଏଇଠି ଆମର ହେଇଛି। ଏଇଠି ଦେଖନ୍ତୁ। ଏଇ ଗୋଟେ ପିଲା ଡାଇଁକି ଯାଉଛି ଆମର କବି ଭାଇ ବୋଲେ ଆମ ଲୋକଙ୍କୁ ମିଳିଗଲା। ହଁ, ଏବେ ବସ୍ରେ ସବୁ ଓହ୍ଲଉଛୁ ଗୋଟେ।
ଓ ବାଜିଲା।
ଏଇଠି ଆମେ ଷ୍ଟାର୍ଟର ଖାଇବୁ ବର୍ତ୍ତମାନ, ସେଇଥିପାଇଁ ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ। ତଳକୁ ଯାଉଛୁ। ତଳକୁ ଆସ, ତଳକୁ ଆସ, ଆସନ୍ତୁ ଆସନ୍ତୁ, Come on. ପ୍ରତ୍ୟକ୍ଷ ରାଜ, ହାଇ କରିଦିଅ। ବାହାରକୁ ବାହାରି ପଡ଼ିଲୁ ଆମେ ସବୁ। ଏବେ ଆମର କୋଉଠି ଷ୍ଟାର୍ଟର କ'ଣ କରାଯାଉଛି, ସେ ପାଖକୁ ଯିବାକୁ ପଡ଼ିବ। ଦେଖନ୍ତୁ କୁଆଡ଼େ ପଳେଇଲା ଆମ ଷ୍ଟାଫ୍ ଯାକ ସବୁ, ଖୋଜୁଛି କୁଆଡ଼େ ଗଲେ। ଆମର ଏଠି କୋଉଠି ଷ୍ଟାର୍ଟର ଗୋଟେ ହେଉଛି, ଜାଣିପାରୁନି। ଫାଇନାଲି ବହୁତ ଖୋଜିବା ପରେ ଆମର ଯେଉଁଠି ଭୋଜି ପାଇଁ ପ୍ରିପାରେସନ୍ ହେଇଛି, ସେ ଜାଗାରେ ପହଞ୍ଚିଗଲି। ଏଇଠି ଫାଷ୍ଟ ଆମର ସୁପ୍ ଦିଆହେଉଛି ବୋଧେ। ସୁପ୍ ଟିକେ ମାଗି ପିଇ ନେବା। ସୁପ୍ ପରେ ସୁପ୍ ସରିଲା ଖିଆ, ଏବେ ପକୋଡ଼ା ବି ଟିକେ ଟେଷ୍ଟ କରିନେବା। ଏଠି ମୁଁ ଟିକେ ଟମାଟୋ ସସ୍ ନେଇଛି ଆଉ ଚିଲି ସସ୍ ବି ପୁରା ଭରିକି ନେଉଛି, ସେକେଣ୍ଡ ଟାଇମ୍ ନ ଆସିବା ପାଇଁ।
ମ୍ୟାଡ଼ାମ ଗଲେ।
ଆମର ଭିଡ଼ିଓ କରୁଛି ନା ତମର ଭିଡ଼ିଓ କରୁଛି?
ସମସ୍ତଙ୍କର କରୁଛି, ଯାହାର ପାଇଲେ ତାର। ମିଦୁବାନ୍ଦ, ମିଦୁବାନ୍ଦ।
ଏଇଟା ମିଦୁବାନ୍ଦା।
ଦେଖିଲି।
ମିଦୁବାନ୍ଦା।
ବର୍ତ୍ତମାନ ଯାଉଛୁ ମିଦୁବାନ୍ଦା ୱାଟର ପାର୍କ।
ମିଦୁବାନ୍ଦା ୱାଟରଫଲ୍ ଏଇଠୁ ମାତ୍ର 1 କିଲୋମିଟର ଦୂର।
1 କିଲୋମିଟର ଦୂର।
ବଡ଼ ବସ୍ ଯାଉନି।
ଖାଲି ସାନ ବସ୍ ଯାଉଛି, ବାଇକ୍ ଯାଉଛି।
ପାଦରେ ଚାଲିକି ଯିବା ପାଇଁ ପଡ଼ିବ।
ଆପଣ ଯେତେବେଳେ ଆସିବେ ଚାଲିକି ଯିବେ, ନହେଲେ ବାଇକ୍ରେ ଯିବେ।
ଏତେ ପ୍ଲିଜେଣ୍ଟ ମୁଭମେଣ୍ଟ ଦେଖାଉଛି, ଏତେ ସିନେରୀ ଅଛି ଯେ ଆମେ ୱାକ୍ କରି ଗଲେ ମଧ୍ୟ କୌଣସି ପ୍ରକାର ବାଧା ହବନି। ମାନେ ଏତେ ପୋଲାଇଟଲି ଲାଗୁଛି, ଏତେ ପ୍ଲିଜେଣ୍ଟ ଲାଗୁଛି ଏ ରୋଡରେ ୱାକ୍ କରିବା ପାଇଁ।
ଆଉ ତମର ପଏଣ୍ଟ ଅଫ ଭ୍ୟୁ କ'ଣ?
ମାଟି ରୋଡଟା ପୁରା ନେଚର ଭିତରେ, ନେଚରକୁ ଚିରିକି ଯାଇଛି। ଆମେ ନେଚର ଭିତରେ ଭିତରେ ଯାଉଛୁ।
ପାତାଳକୁ ଯାଉଛେ।
ପାତାଳକୁ।
ଓକେ, ଶୁଣିଲେ ତ କ'ଣ ନେଚର ପୁରା ଚିରିକି ଯାଇଛି ଏ ୱାଟର ପାର୍କଟା।
ଏଇ ୱାଟରଫଲ୍ ମାନେ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
Waterfall.
ବର୍ତ୍ତମାନ ପାଇଁ ପହଞ୍ଚିଲା ପରେ ଜଣା ପଡ଼ିବ ସେ ଏକ୍ସାଇଟମେଣ୍ଟକୁ ଆକ୍ଚୁଆଲି ସେ ୱାଟରଫଲଟା ଫୁଲଫିଲ୍ କରିପାରୁଛି ନା ନାହିଁ।
ପାହାଡ଼ ଚଢ଼ିବାକୁ ପଡୁଛି ଏଠି ଆସି। ଦେଖନ୍ତୁ ଆଗରୁ ରୋଡ଼ଟା କଣ କରିବା। ବଡ଼ ଲୋକ ସବୁ ପଛରେ ଆସୁଛନ୍ତି। ୱାଟରଫଲ୍ ଅଭିମୁଖେ ଯାତ୍ରା କରୁଛେ। ଦେଖନ୍ତୁ ସବୁ କ'ଣ କ'ଣ ମିଳୁଛି। ହଳଦୀ, ଡାଲ, କୋଳଥ, ମସଲା ମସଲି ଯାହା ଦରକାର ଅଛି ଏଠି ପଳେଇ ଆସିବେ ନେବାକୁ। ଏବେ ତଳକୁ ଯାଉଛୁ ୱାଟରଫଲ୍ ଦେଖିବା ପାଇଁ ଆମେ। ଫ୍ରଣ୍ଟରେ ଏଠି ଆଉ ମାତ୍ର ରହିଲା 50 ମିଟର। ଏବେ ଚାଲି ଚାଲି ଯାଉଛୁ। ଆଉ ୱାଟରଫଲ୍ ସାଉଣ୍ଡ ବି ଶୁଭୁଛି ପୁରା ପାଣି ପଡ଼ିବାର।
ଏଠି ଏନଭାଇରନମେଣ୍ଟ ଅଲରେଡ଼ି ଜଣା ପଡ଼ିଗଲାଣି, ୱାଟରଫଲ୍ ଆଗକୁ ଅଛି।
ଖରାଦିନେ ଶୁଖିଗଲାଣି।
ସେଇ ପବନରେ ୱାଟରଫଲର ଫିଲ୍ ଆସିଯାଉଛି।
ହଁ, ପବନର ଚୁଁ ଚୁଁ ଶବ୍ଦ, ଝରଣାର କଳ କଳ ନାଦରେ।
ବାବୁ।
ହଉନି।
ଏଇଟା ସର୍ଟକଟ୍ ରାସ୍ତାଟେ, ସିଧା ଯାଉନାହାନ୍ତି। ଏଇଟା ସର୍ଟକଟ୍ ଦେଇକି ଏବେ ଯାଉଛୁ।
ଅତି ସୁନ୍ଦର ପରିବେଶ, କିନ୍ତୁ ଟିକେ କେୟାରଫୁଲ ରହିବେ ସାର୍।
ଦେଖି ଦେଖିକି।
କେୟାରଫୁଲ।
ଚାଲ ଚାଲ ଚାଲ। ୱାଟରଫଲ୍କୁ ପହଞ୍ଚି ଗଲୁ, ଦେଖନ୍ତୁ। ଏଠି ୱାଟରଫଲ୍ର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ପିଲାମାନେ ମଧ୍ୟ ସେଇଠି ଗାଧଉଛନ୍ତି। ଆମେ ତ କିଛି ଆଣିନୁ ଯେ ସେଇଥିପାଇଁ ଗାଧଉନୁ। ଛୁଆଠୁ କାଟିକି ପାହାଡ଼ ଚଢ଼ିବା ମହା କଷ୍ଟ।
ଆଉ କାହିଁକି ପାହାଡ଼କୁ ଯିବାକୁ ଇଚ୍ଛା ଏବେ? ପାହାଡ଼ ଚଢ଼ିବା କାହିଁକି? ସେ ପାହାଡ଼ ଯିବାକୁ ଇଚ୍ଛା କାହିଁକି? ସେ ମୋବାଇଲ ଚାର୍ଜିଂ ମୋଡ଼ କାହିଁ ହଉଛି? କ'ଣ ପାଇଁ ଚାର୍ଜିଂ ଫାର୍ଜିଂ ବନ୍ଦ କର, ଲାଇନ୍ ବନ୍ଦ କର ଏଇଠି।
ତାଙ୍କ ଫୋନ ଭଲ ଅଛି। ଏ ପୁରା ହାଲତ ଖରାପ, ପୁରା ହାଲତ ଖରାପ ଖରାପ ହେଇଗଲା ଚାଲି ଚାଲି ଆସିକି। କେତେ ମାନେ କ'ଣ କରିବା, ସେ ପରିଶ୍ରମ, ସେ ଉପର ତଳକୁ ଆସିବା। ଭିଡ଼ିଓ ଚାଲିଛି। ଆଉ ଥମ୍ କ'ଣ ଦଉଛନ୍ତି?
ଟୋକା ଲୋକ।
ଏ ଛୁଆକୁ କାଖେଇ କାଖେଇ ମୋ ପୁରା ଜୀବନ ବାହାରି ପଡ଼ିଲା।
ଏକ୍ସପିରିଏନ୍ସ ନେଉଛନ୍ତି। ଆଗକୁ ଏମିତି ଦି ତିନିଟା ଛୁଆ କାଖେଇ ହବ।
2 ଦିନ ବୋଲେ ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଗୋଟେ ମୁଣ୍ଡରେ ବସେଇ।
ମୁଣ୍ଡରେ ଗୋଟେ।
ହଁ, କ'ଣ କହୁନ?
କାଇଁ ୟାର ଫଟୋ ଟିକେ।
ଫଟୋ ନାହିଁ।
ହଁ, ଭିଡ଼ିଓ ହଉ।
ହଁ। ସାର୍ ହାରିଲେ ପୁରା।
ମାନେ ଶିଉଳି ହେଇକି ଅଛି ତ।
ସାଦା ସବୁ ସେଇଟା।
ବୁଡ଼ି ଯାଉଛି। ଡାଲି ଖାଇବନି?
ଭୋଜିରେ ତ ବହୁତ ଟେଷ୍ଟି ହେଇଥିଲା ଆଇଟମ୍ ଯାକ ସବୁ। ଭୋଜିରେ ଆମର ଥିଲା ଭାତ, ଡାଲି, ମଟନ୍, ମାଛ ଫ୍ରାଏ, ତାପରେ ସାଲାଡ଼ ବି ହେଇଥିଲା। ଦେନ୍ କ'ଣ ସେଇଟା ପନିର ଖୁର୍ମା ହେଇଥିଲା ଆଉ ଛତୁ ଚିଲି ମଧ୍ୟ ହେଇଥିଲା।
ଟେଷ୍ଟ ଭଲ ଥିଲା ଭୋଜିରେ ଖାଇବା।
ପୁଣି ଥରେ କୁହନ୍ତୁ।
ପୁଣି ଥରେ କୁହନ୍ତୁ।
ଗାମୁଛା ହଜିଗଲା, ଗାମୁଛା ହଜିଗଲା, ବସ୍ ଭିତରେ।
ବସ୍ ଭିତରେ, ବସ୍ ଭିତରେ। ଖୋଜିବ କିଏ?
ଖୋଜିବ କିଏ? ଖୋଜିବ କିଏ?
ମୁଖ୍ୟ ଖଳନାୟକରେ ଅଛନ୍ତି ରବିନାରାୟଣ।
ହସିବାର ହସି ଦିଅରେ ଆଜି। କାଲି ଯୋଉ ପଡିବ ନାହିଁ ଲେଖା ନାହିଁ।
ଏବେ ଫାଇନାଲ୍ ଡ୍ୟାନ୍ସ, ଘରକୁ ରିଟର୍ଣ୍ଣ ଟାଇମ୍। ରିଟର୍ଣ୍ଣ ଟାଇମ୍ରେ ଟିକେ ଡ୍ୟାନ୍ସର ଭିଡ଼ିଓ କରିଦେଇଥିଲି। ଦେଖନ୍ତୁ ପୁରା ଆଉ ଏନ୍ଜୟ କରନ୍ତୁ।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ତୁ ନେଇଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର। ଆଜିକାଲି ଡିମାଣ୍ଡ ଭାରି, ତମ ପରି ହାୟ ସୁନ୍ଦରୀ। ମନ କହେ ନେଇଯିବାକୁ ଘର ଠାରୁ ଟିକେ ଦୂରକୁ ବାଇ।
ଏ କଣ ବନ୍ଦ କରିଦଉଛ?
ବାନ୍ଧୁଛି ଇଲାଷ୍ଟିକ, ଲଗାଉଛି ମୁଁ।
ଆଖିରେ ମୋର ହାଇ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ନିଶା। ନାଗିନ ନାଗିନ ଡାନ୍ସ ନଚନା, ନାଗିନ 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 ଡାନ୍ସ ନଚନା।
ਚਮਕਾਰੇ ਯਾਰ ਤੇ ਚਮਕਾਰੇ।
ହରେଇ ଦେଲୁ, ହରେଇ ଦେଲୁ, ଗାର୍ଲଫ୍ରେଣ୍ଡ ହରେଇ ଦେଲୁ। ନାଗିନ ମାରିଦେଲେ ରେ ବାପାଲେ।
ਤੇਰੇ ਉੱਤੇ ਬਹਿ ਗਏ ਕਿ ਦਿਲ ਵਿਲ ਤੇਰਾ ਲੈ ਗਏ। ਪਲਾਨ ਹੈ ਮੇਰਾ, ਮਾਹੀ ਤੇਰਾ, ਪਲਾਨ ਹੈ ਮੇਰਾ, ਮਾਹੀ ਤੇਰਾ, ਪਿੱਛਾ ਨਹੀਂ ਓ ਛੱਡਣਾ।
ହଁ, ଚାଲୋ।
हर ओर से मैं तो चलूं इस कदर, मच जाए होश आए, होश आए रे नचे। मेरे फोटो को, मेरे फोटो को सीने से यार चिपका ले सिया फेविकॉल से।
ମୋ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଏମିତି ହିଁ ସପୋର୍ଟ କରିଥାନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଣିକି ଦେବି ମୋ ବ୍ଲଗ୍ରେ। ରହିଲି, ନମସ୍କାର। Do subscribe my channel and like.